ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ଦେଖନ୍ତୁ, ମୋର ଖାଲି ପେଟରେ ଉଷୁମ ପାଣି ସହିତ ଜିରା ଆଉ ମହୁ ଟିକେ ସେଟା ଫୁଟା ହେଇଥିବ, ମହୁ ମିଶିକି ଟିକେ ଗୋଳେଇକି ପିଇଦେଲି। ତାପରେ ନେକ୍ସଟ ଗାଧୋଇ ପାଧେଇକି ଆମେ ପଳେଇ ଆସିଲୁ ବ୍ରେକଫାଷ୍ଟ ଖାଇବା ପାଇଁ। ଏଠି ଦେଖନ୍ତୁ, ଚୁଡ଼ା ଉପମା ସକାଳୁ ମୁଁ କରିଥିଲି। ଏଠି ଆମେ ହଜବେଣ୍ଡ, ମୁଁ, ପୁଅ ଏଠି ମିଶିକି ତିନି ଜଣ ଆମେ ଖାଉଥିଲୁ। ଖାଇସାରିଲା ପରେ ନେକ୍ସଟ ମୁଁ ରୋଷେଇ ସାରିକି ମୁଁ ପଳେଇ ଆସିଲି ଏବେ କପଡ଼ା କାଟିବା ପାଇଁ। ଏଇଠି ମୁଁ କପଡ଼ା କାଟିଦେଲି ଦିନରେ। ଏଇଟା ମୋର କଷ୍ଟମର୍ ଦେଇଥିଲେ, କପଡ଼ାଟା ମୋର ସରିଗଲା। 30 କପଡ଼ା କଟା ମୋର ସରିଗଲା ଅଲରେଡ଼ି। ଏବେ ମୁଁ ହେଉଛି ଇଭିନିଂ ଟାଇମ୍ରେ ମୋର ବାହାରିବାର ଅଛି ଅସ୍ତ୍ର ଆଣିବା ପାଇଁ, କାହିଁକିନା ମୁଁ 3 ଦିନ ହେଲା ବାହାରୁଛି, ଯାଇପାରୁନି। ହଜବେଣ୍ଡଙ୍କୁ ଟାଇମ୍ ହେଉନି ବୋଲିକି ନେଇକି ଯାଇପାରୁନାହାନ୍ତି। ବାସ୍, ମୋର ଏବେ ସନ୍ଧ୍ୟା ଟାଇମ୍ ହେଇଯାଇଛି ଆଉ ସେଥିପାଇଁକି ଆମେ ଏବେ ବାହାରିଲୁ। ହଜବେଣ୍ଡ ଆଉ ପୁଅ ବାହାରେ ଠିଆ ହେଇଛନ୍ତି ଆଉ ମୁଁ ଏବେ ମୋ ଜୋତା ପିନ୍ଧିଲି, ଏବେ ବାହାରିବି। ଆଉ ବାହାରି ସାରିକି କ'ଣ କ'ଣ ମୁଁ ଆଣୁଛି, ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ବତେଇଦେବି। ଚାଲନ୍ତୁ, ଏବେ ଆମେ ଯିବା। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, please like, comment, share, subscribe ନିହାତି କରିଦେବେ ଆଉ କମେଣ୍ଟ ନିହାତି କରିବେ। ଯେଉଁମାନଙ୍କର ହେଉଛି ବ୍ଲାଉଜ୍ ହଉ କି ମେହେନ୍ଦି ହଉ କି ଯେଉଁ ସବୁ ଜିନିଷ ହଉ, ଯେଉଁ ଯାହା ସବୁ ଦରକାର, ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଆନ୍ସର୍ ଦେବି। ଏବେ ମୁଁ ରହିଲି। ଏବେ ଦେଖନ୍ତୁ, ରାମ ମନ୍ଦିର ପଟରେ ମୁଁ ଯାଉଛି, ଯାଜପୁର ଟାଉନ୍। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।